ରଙ୍ଗୀନ ଆକାଶର ତଲେ ରଙ୍ଗୀନ ଦୁନିଆ, ରଙ୍ଗୀନ ଦୁନିଆର ରଙ୍ଗମଞ୍ଚରେ ସମସ୍ତେ ଜଣେ ଜଣେ କଳାକାର, ଆଉ ସେହି କଳାକାର ନିର୍ଦ୍ଦେଶକ ହେଉଛନ୍ତି ସ୍ୱୟଂ ଭଗବାନ। ତାଙ୍କରି ଇଙ୍ଗିତରେ ସବୁ କାମ ହୁଏ, କିନ୍ତୁ କର୍ମମେବ ଜୟତେ, କର୍ତ୍ତବ୍ୟ ହିଁ ଭଗବାନ। ଆରେ, ମୁଁ କୁଆଡ଼େ ଯିବାର ଥିଲା, ଏଠି ପଣ୍ଡିତମାନଙ୍କ ପରି ଭାଷଣ ମାରୁଛି। ବିଦର୍ଭ ରାଜପୁତ୍ର ଦମନ କଣ ଭାଷଣଗିରି କରିବ ନାହିଁ? କରିବ, ହଁ ହଁ, ନିଶ୍ଚୟ କରିବ। ନୀଳ ଆକାଶରେ ଲୁଚକାଳି ଖେଳେ, କଳା ମେଘ ସୂର୍ଯ୍ୟ ସାଙ୍ଗେ। ନୀଳ ଆକାଶରେ ଲୁଚକାଳି ଖେଳେ, କଳା ମେଘ ସୂର୍ଯ୍ୟ ସାଙ୍ଗେ। କେବେ ଟାଣ ଖରା ତାରର ପସରା, କେବେ ଟାଣ ଖରା ତାରର ପସରା, ତାତି ବଢି ଯାଏ। ଫୁଲ ବଗିଚାରେ ନାନା ଜାତି ଫୁଲ ବାସନା ମହକି ଯାଏ। ଭ୍ରମରା କହୁଛି ଫୁଲ ସୁନ୍ଦରୀକୁ ତତେ ଭାରି ଭଲ ପାଏ। ଫୁଲ ବଗିଚାରେ ନାନା ଜାତି ଫୁଲ ବାସନା ମହକି ଯାଏ। ଭ୍ରମରା କହୁଛି ଫୁଲ ସୁନ୍ଦରୀକୁ ତତେ ଭାରି ଭଲ ପାଏ। ଜହ୍ନ କଇଁ ପ୍ରେମ କି ବା ସତ ଭ୍ରମ, ଜହ୍ନ କଇଁ ପ୍ରେମ କି ବା ସତ ଭ୍ରମ, ଦୂରେ ଥାଇ କେଉଁ ଢଙ୍ଗେ ନୀଳ ଆକାଶରେ ଲୁଚକାଳି ଖେଳେ, କଳା ମେଘ ସୂର୍ଯ୍ୟ ସାଙ୍ଗେ। ଏଠି ସମସ୍ତେ ପାଗଳ, ଯେପରିକି ଫୁଲ ପାଇଁ ଭଁର ପାଗଳ, ଝିଅ ପାଇଁ ପୁଅ ପାଗଳ, ଖାସ୍ ଦେଖୁଛି ପ୍ରେମ ପାଗଳ ବେଶୀ। ହେଲେ ଏପରି ହେଉଛି କାହିଁକି? ବୋଧେ ପୃଥିବୀ ପୃଷ୍ଠର ତାପମାତ୍ରା ବଢି ଯାଇଥିବା ଯୋଗୁଁ ନୂତନ ଜଙ୍ଗଲ ସୃଷ୍ଟି କରିବାକୁ ହେବ। ମନ ହଜିଯାଏ ଦେଖିଣ ରାମାବର, ସୁନା ରଙ୍ଗ ଜଲୁଛି ଆଖି ମୋର। ମନ ହଜିଯାଏ ସୁନା ରଙ୍ଗ ଜଲୁଛି ଆଖି ମୋର।
ଯଦି ଆଖି ମୋର। ପଲଙ୍କରେ ବସି ଉଠାଇଲା ମତେ, ଗାଲେ ମୋର ଚୁମି ଦେଲା। ଭିଡ଼ି ଧରି ମତେ ଛାତି ମିଶାଇଲା, ଦେଇନ ବରଣ ମାଲା। ପଲଙ୍କରେ ବସି ଉଠାଇଲା ମତେ, ଗାଲେ ମୋର ଚୁମି ଦେଲା। ଭିଡ଼ି ଧରି ମତେ ଛାତି ମିଶାଇଲା, ଦେଇନ ବରଣ ମାଲା। ହାତ ପାଇବ କି ଲକ୍ଷ୍ୟ ଥରେ ମୋର, ଚିନ୍ତାମଣି ଲେଖେ ତାର ଛନ୍ଦ ସାର। ସପନରେ ଆସି ସର ସର ହୋଇଯାଏ ଦେହ ମୋର, ସପନରେ ଆସି ସର ସର ହୋଇଯାଏ ଦେହ ମୋର, ମନ ହଜିଯାଏ ସର ବାବର। ସୁନା ରଙ୍ଗ ଯଦି ଆଖି ମୋର। ଅଧରାତିଆ ସପନ ଯାହା କଲା, ତାହା କଣ ସତରେ ସତ ହେବ? କିଏ ସେହି ଅପୂର୍ବ ସୁନ୍ଦରୀ ଅନିନ୍ଦ୍ୟ ଯୌବନା? ସତରେ ସେ କଣ ମତେ ବାହା ହେବ? ଯାହାକୁ ସପନେ ଦେଖିଛି ସିଏ କେଉଁଠାରେ ରହୁଛି, ତାର ସଠିକ ଠିକଣା ଖୋଜିବାକୁ ହେବ। ଯାଏ ବାବାଙ୍କ ଆଦେଶ ମାଗି ରାଜ୍ୟ ବୁଲିବାକୁ ଯିବି, କାଲେ କେଉଁଠାରେ ସେ ଲାବଣ୍ୟବତୀ ସହ ଦେଖା ବି ହୋଇପାରେ।
ବୃଦ୍ଧକାଲେ ମୃତ ଭାର୍ଯ୍ୟା ବନ୍ଧୁ ହସ୍ତಂ ଗତಂ ଧନಂ ଭୋଜନಂ ଚ ଅପରାଧୀନ ତ୍ରିସା ପୁଂସಂ ବିଡ଼ମ୍ବନା। ଅର୍ଥାତ୍ ବାର୍ଦ୍ଧକ୍ୟ ଅବସ୍ଥାରେ ସ୍ତ୍ରୀର ମୃତ୍ୟୁ, ନିଜର ଧନ ଅନ୍ୟ ହାତରେ ରହିବା, ନିଜର ଭୋଜନ ପାଇଁ ଅନ୍ୟ ଜଣକୁ ଆଶ୍ରା କରିବା, ଏସବୁ ମଣିଷର ଦୁରାବସ୍ଥା ଆଣିଥାଏ ଦମୟନ୍ତୀ। ହାତରେ ଧନ ନଥିଲେ କଣ ହେଲା, ହେ ତୁମେ ତ ଅଛ ଦମୟନ୍ତୀ, ତୁମେ ଥିଲେ ମୋର ସବୁ କିଛି ଅଛି।
ସ୍ୱାମୀ, ଆପଣ ରାଜ୍ୟ ହରଲ ବୋଲି ମନରେ ଦୁଃଖ କର ନା ସ୍ୱାମୀ, ଆପଣ ମନରେ ଦୁଃଖ କର ନାହିଁ।
ମା, ବାପା, ମତେ ଭାରି ଭୋକ ଲାଗୁଛି ବାପା।
ମା, ମତେ ବି ଭାରି ଭୋକ ହେଉଛି ମା। ପ୍ରାଣନାଥ, ଚିନ୍ତା କର ନା ହୋ ସ୍ୱାମୀ, ରାଜ ପାଇଁ ଦେହ ଝରନା ହୋ ସ୍ୱାମୀ, ରାଜ ପାଇଁ ଦେହ ଝରନା। ପ୍ରାଣନାଥ, ଚିନ୍ତା କର ନା ସ୍ୱାମୀ, ଦେହ ପାଇଁ ଦେହ ଝରନା। ଧନଦାତା ସୁତ ଦୈବ ଆୟୁତ, ଧନଦାତା ସୁତ ଦୈବ ଆୟୁତ, ସେ ନିମନ୍ତେ ତରା ଚେତନା ଓ ସ୍ୱାମୀ, ରାଜ ପାଇଁ ଦେହ ଝରନା ଓ ସ୍ୱାମୀ, ରାଜ ପାଇଁ ଦେହ ଝରନା। ସ୍ୱାମୀ। ପୂର୍ବାଚିତ ଫଳରେ ଭଗବତୀ ଧରାରେ ଭାଲ ଲେଖିଥିଲେ ଲଭତି ଶୀଘ୍ରରେ। ସ୍ୱାମୀ, ପୂର୍ବଚିତ ଫଳରେ ମଗନ୍ତି ଧରାରେ ମାଲା ଲେଖିଥିଲେ ଲଭତି ଶ୍ରୀକରେ। ରାଜ ରାଜ ବାଲି ସ୍ୱାମୀ ଦେହ ଝରା, ଭାଗ୍ୟ ଥିଲେ ନିଜେ ଆମେ ଲଭିବା ଦାନ। ତେଣୁ ମମିନାତି ରଖ ମହିପତି, ତେଣୁ ମମିନାତି ରଖ ମହିପତି, ଶ୍ରୀ ଚିନ୍ତାମଣି ରଚନା ଓ ସ୍ୱାମୀ, ରାଜ ପାଇଁ ଦେହ ଝରନା ଓ ସ୍ୱାମୀ, ରାଜ ପାଇଁ ଦେହ ଝରନା। ଏ ସ୍ୱାମୀ, ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ନିଶ୍ଚୟ ଆମେ ଭିକ୍ଷା କରି ମଧ୍ୟ ଚଳିବା ସ୍ୱାମୀ, ତୁମେ ମନରେ କେବେ ଭାବ ନାହିଁ। ଯେମିତି ହେଲେ ମଧ୍ୟ ଏ ପୁଅ ଝିଅକୁ ପାଲି ପୋଷି ଦୁନିଆ ଦାଣ୍ଡରେ ଠିଆ କରିବାକୁ ହବ ସ୍ୱାମୀ।
ମା, ମତେ ଭାରି ଭୋକ ହଉଛି ମା।
ତୁମେ ଠିକ କହିଛ ଦମୟନ୍ତୀ,
ହଁ ସ୍ୱାମୀ। ମା, ମା, ହଁ ରେ ମା, ମୁଁ ଆଉ ଚାଲି ପାରିବିନି ମା। ହେ ଭଗବାନ, ମୋ ସନ୍ତାନମାନଙ୍କୁ ଖାଦ୍ୟ କେଉଁଠି ମିଳିବ ପ୍ରଭୁ?
ଧୈର୍ଯ୍ୟ ଧରିବାକୁ ପଡ଼ିବ ରେ ମା।
କିଛି ଧୈର୍ଯ୍ୟ ଧରରେ ମିଳିବ। ଏ ଝରଣାର କୂଳରେ ଯାଇ ଆମେ କିଛି ଜଳ ପିଇନେବା।
ରାଜକୁମାରୀ ରାଜକୁମାରଙ୍କ ପାଇଁ ଖାଦ୍ୟ ଆଣିଛି।
ଖାଦ୍ୟ ଆଣିଅଛ?
ହଁ, ଆଣିଛି।
ଖାଦ୍ୟ ଆଣିଛ?
ଆଣିଛି।
ଆସରେ ବାବା, ଖାଇଦବ।
ଠିକ ଅଛି ବାପା।
ହେ ଭଗବାନ, ଯେଉଁ ସାରି ପରି କଥା କହି ମହଲରେ ଖାଦ୍ୟ ଖାଉଥିଲେ, ଆଜି କର୍ମ ଦଶାରୁ ଅରଣ୍ୟ ଜଙ୍ଗଲରେ ମୋ ସନ୍ତାନ ମାନେ ଖାଦ୍ୟ ଖାଉଛନ୍ତି। ପ୍ରଭୁ।
ଆପଣ ଏହା ଖାଇଦିଅନ୍ତୁ ମଣିମା।
ନାଇଁ ମହାମନ୍ତ୍ରୀ, ନାଇଁ, ମୁଁ ଏ ରାଜ୍ୟର ପାଣି ଟୋପେ ବି ଛୁଇଁବି ନାହିଁ। ହେ ଛୁଆମାନେ ଖାଉଛନ୍ତି, ବାସ୍ ଏତିକି ଥାଉ।
ଦୁଃଖ ସମୟରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ ମହାରାଜ। ଦୁଃଖ ସମୟରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ।
ହେଇ ଖବରଦାର ମନ୍ତ୍ରୀ, ତୁ ଏମାନଙ୍କୁ ଖାଦ୍ୟ ଦେବା ପାଇଁ କହୁଥିଲୁ ନା? ଆରେ ଦେ, କିଏ ତୋତେ ମନା କରୁଛି କି? ଦେଇ ଦେ, ଦେଇ ଦେ, ଦେଇ ଦେ, ଖାଇବାକୁ ଦେଇ ଦେ। ହେଇ ଖବରଦାର। ମହାରାଜ, କିଏ ଟିକେ ଖାଇ ଦିଅନ୍ତୁ। ଦେଇ ଦେ। ତତେ କେତେ ଥର ମୁଁ କହିଛି, ତଥାପି ତୁ ମାନୁନୁ। ତୁ ଠିକ ଠିକ ଯେତିକିରେ ଲୋକ ସେତିକିରେ ଥା। ଚଢି ବଢି ଯଦି କଥା କହିବୁ, ଏଠାରୁ ତତେ ପିଟି ପିଟି ବାହାର କରିଦେବି, ଜାଣିଛୁ?
ହେଇ ନୂଆ ରାଣୀ ନାଗେଶ୍ୱରୀ କାଲ ନାଗୁଣୀ, ତୁ ଗୋଟାଏ ବାଞ୍ଝ।
ଅବେ ହେ ମନ୍ତ୍ରୀ, ଚୁପ୍ ଚୁପ୍।
ଛୁଆମାନେ ଖାଉଥିବା ଖାଦ୍ୟକୁ ଫିଙ୍ଗିଦେଲୁ କାହିଁକି? ତୁମର ତ ପିଲା ଛୁଆ ନାହିଁ।
ଓ, ତତେ ବେଶୀ ବାଧି ଯାଉଥିବ, ଭାରି କଷ୍ଟ ହେଉଛି ନା?
ଛୁଆର ଦୁଃଖକୁ ବୁଝିବୁ କେମିତି?
ତାହେଲେ ମତେ କଣ କରିବାକୁ ହେବ ତୁ ତ ଠିକ ଜାଣିଛୁ। ଆରେ ମତେ କହୁନୁ କାହିଁକି? ତତେ ମୁଁ କହିଛି ନା, ମୁଁ ଗୋଟେ ବାଞ୍ଝ।
ମତେ ସାରା ଦୁନିଆ ଜାଣିଛି। ତୁ କହୁଛୁ ତୁ ଗୋଟେ ବାଞ୍ଝ, ତୁ କେମିତି ଜାଣିବୁ ଛୁଆର ବେଦନା?
ହଁ, ତୁ ଗୋଟେ ବାଞ୍ଝ। ଆରେ ଯେଉଁ ମା 10 ମାସ 10 ଦିନ ଗର୍ଭ ଧରି ଅନ୍ତ ଫାଡ଼ି ଜନ୍ମ ଦେଇଛି, ସେ ମା ବୁଝିପାରେ ଛୁଆର ଦୁଃଖକୁ। ତୁ ଗୋଟାଏ ବାଞ୍ଝ ବୋଲି ସେ କଷ୍ଟକୁ ଜାଣିପାରୁନୁ। ଛୁଆମାନେ ଖାଉଥିବା ଖାଦ୍ୟକୁ ଫିଙ୍ଗିଦେଲୁ। ତୋର ଏହି କାରବାର ଦେଖି ଆଖି ମୋର ଜଳି ଯାଉଛି, ଛାତି ଫାଟି ଯାଉଛି।
ତ ସେଠିରେ କଣ ହେଇଗଲା?
ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯା, ନହେଲେ ଏଠାରେ ତୋତେ ଶେଷ କରିଦେବି।
ନଗଲେ ତୁମର କଣ କ୍ଷତି କରିବୁ?
ଶାନ୍ତି ହୁଅ ମନ୍ତ୍ରୀ ମହୋଦୟ, ଶାନ୍ତି ହୁଅ। ହେ ନୂଆ ରାଣୀ ମା, ତ ରକ୍ତଟା ଗରମ ଅଛି, ଆରେ ମନକୁ ଯାହା ଆସୁଛି ତାହା କହି ଯାଉଛନ୍ତି। ଆଲୋ ଏ ନୂଆ ରାଣୀ ମା, ଆମେ ଆମ୍ବ ବାଟରେ ଚାଲି ଯାଉଛୁ,
କେହି କଣ ଆପଣ?
ତୁମେ ତୁମ ବାଟରେ ଫେରି ଯାଅ, ଆମ୍ବକୁ ଆଉ ବାଧା ଦିଅ ନା।
ସାବଧାନ ମନ୍ତ୍ରୀ, ତୁ ମତେ ଯେମିତି ଅପମାନ ଦେଇଥିଲୁ, ତୋର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଏ ନାଗେଶ୍ୱରୀର ମନ କେବେ ଶାନ୍ତି ହେବ ନାହିଁ।
ନାଗେଶ୍ୱରୀ!
କହିଯା, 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 ଛୋ ପାଟିରେ କହିଯା। ନାଗେଶ୍ୱରୀ ଖାଲି ନାଗେଶ୍ୱରୀ ନୁହେଁ, ତାହାର ଚୋଟ ବାଜିଲେ ଏଇ ତୁମର ସପ୍ତପୁରୁଷ ଧ୍ୱଂସ ହେଇଯିବ।
ପୁଷ୍କର ବାବୁକୁ ଏହି କାଳ ନାଗୁଣୀ ସଜାଇଛି ସହିତ ସୁନା ଘରକୁ ଚୁନା କରିଛି କାଳ ନାଗୁଣୀ ନାଗେଶ୍ୱରୀ।
ଶାନ୍ତି ହୁଅ ମନ୍ତ୍ରୀ ମହୋଦୟ, ଶାନ୍ତି ହୁଅ। ଆମ୍ବ ଭାଗ୍ୟରେ ଯାହା ଲେଖା ଅଛି ତାହା ଭୋଗିବାକୁ ପଡ଼ିବ, ତାହା ଭୋଗିବାକୁ ପଡ଼ିବ।
ସ୍ୱାମୀ, ଏ ଛୁଆମାନେ ଜଙ୍ଗଲରେ କେମିତି ରହିବେ ସ୍ୱାମୀ? ବାଘ ଭାଲୁମାନଙ୍କୁ ଦେଖି ସେମାନେ ଡରିଯିବେ।
ହଁ ରାଣୀମା, ରାଜକୁମାରୀ ରାଜକୁମାର ବାଘ ଭାଲୁ ଦେଖି ଡରିଯିବେ।
ହଁ ମନ୍ତ୍ରୀ ମହାଶୟ।
ମୋ କଥା ପଦେ ରଖିବେ କି? ଅଲିଅଲ ସୁକୁମାର ସୁକୁମାରୀକୁ ମୋ ପାଖରେ ଛାଡ଼ି ଦିଅ। ପୋଷି ପାଲି ବଡ଼ କରିବି, ବଡ଼ ହେଲେ ଆପଣଙ୍କ ହାତରେ ଫେରାଇ ଦେବି ମହାରାଜ, ବଡ଼ ହେଲେ ଆପଣଙ୍କ ହାତରେ ଫେରାଇ ଦେବି।
ହେ ନାଇଁ, ନାଇଁ ମହାମନ୍ତ୍ରୀ, ନାଇଁ। ସେ ରାକ୍ଷସ ରାକ୍ଷସୁଣୀ ଯଦି ଶୁଣିବେ ତୁମକୁ ଫାଶୀ ଦେଇଦେବେ, ଫାଶୀ, ଫାଶୀ। ଆଉ ସେ ଛୁଆମାନଙ୍କୁ ବିଷ ଦେଇ ମାରିଦେବେ,
ତାହେଲେ
ବିଷ ଦେଇ ମାରିଦେବେ। ସେତେବେଳେ ତାଙ୍କୁ କେହି ବି ଦାବି କରିପାରିବେ ନାହିଁ ମହାମନ୍ତ୍ରୀ, କେହି ବି ଦାବି କରିପାରିବେ ନାହିଁ।
ସ୍ୱାମୀ, ମୋର ଗୋଟାଏ କଥା ରକ୍ଷା କରିପାରିବ?
କହ ଦମୟନ୍ତୀ, କଣ କହିବାକୁ ଚାହୁଁଛ?
ଛୁଆମାନଙ୍କୁ ମୋ ବାପା ମା ଘରେ ପଠାଇ ଦିଅନ୍ତୁ ସ୍ୱାମୀ। ମାମୁଁ ଘରେ ଦୁଃଖ ସୁଖରେ ରହିବେ ଛୁଆମାନେ। ଯଦି ଦରକାର ପଡ଼ିଲେ ମନ୍ତ୍ରୀ ମହାଶୟ ମଧ୍ୟ ରହିବାର ମନ ଅଛି, ତାହେଲେ ସିଏ ମଧ୍ୟ ରହିଯାଆନ୍ତୁ। ମୁଁ ଆପଣଙ୍କୁ ବିନତି କରୁଛି ସ୍ୱାମୀ, ମୋ ବାପା ମା ଘରେ ପଠାଇ ଦିଅନ୍ତୁ ଛୁଆମାନଙ୍କୁ।
ତୁମେ ଠିକ କଥା ପଦେ କହିଛ ଦମୟନ୍ତୀ, ଠିକ କଥା କହିଛ। ଯାଅ ଛୁଆମାନେ, ମାମୁଁ ଘରେ ଆନନ୍ଦରେ ରହିବ। ମନ୍ତ୍ରୀ ମହାଶୟ ମଧ୍ୟ ସେଠାରେ ରହି ତୁମର ଦୁଃଖ ସୁଖ ବୁଝିବେ।
ନା ବାପା, ଆମେ ଯିବୁ ନାହିଁ ବାପା, ତୁମ ଦୁଇ ଜଣଙ୍କୁ ଛାଡ଼ି ଆମେ ନା ବାପା,
ନାଇଁ ରେ ବାବା। ଆମେ କିଛି ଦିନ ବୁଲି ତୁମଠାରେ ଆମେ ପହଞ୍ଚିବୁ।
ମା, ଆମେ ଯିବୁ ନାହିଁ ମା।
ଯାରେ ବାପା।
ନା ମା, ନା ମା, ଆମେ ଯିବୁ ନାହିଁ ମା।
ନିଶ୍ଚୟ ଆସିବୁ। ଏ ମା, ସେପରି କାନ୍ଦନାରେ ମା।
ନା ମା,
ଆମେ ନିଶ୍ଚୟ ଦେଖିବା ପାଇଁ ଆସିବୁ ରେ ମା।
ନା ମା।
ତୁମେ କାନ୍ଦ ନା ରେ ମା।
ହଁ ହଁ
ନା ମା।
ହଁ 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 ହଁ। ଛାତିରୁ କଲଜା ଏଠି ଅଲଗା ହବ, କେମିତି ରହିବ ଆଉ ବାଟ ଚାଲିବ? କେମିତି ରହିବ ଆଉ ବାଟ ଚାଲିବ? ଛାତିରୁ କଲଜା ଏଠି ଅଲଗା ହବ, କେମିତି ରହିବ ଆଉ ବାଟ ଚାଲିବ? କେମିତି ରହିବ ଆଉ ବାଟ ଚାଲିବ? ଆଖି ହବ ଚଳ ଚଳ, ଲୁହ ଝରିବନି, ମନ ହବ କଳବଳ, ଭଲ ମାନିବନି। ବଞ୍ଚିବାକୁ ହବ ତତେ ନିଜଠୁ ଅଲଗାଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗାଇ। ପାପିନୀ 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 ଖୋଜୁଛି ପୁଣ୍ୟ ଆସନ, ଲୁହରେ ଭିଜୁଛି ସାରା ଜୀବନ। ପାପିନୀ ଖୋଜୁଛି ପୁଣ୍ୟ ଆସନ, ଲୁହରେ ଭିଜୁଛି ସାରା ଜୀବନ। ମମତାକୁ ଝୁରି ଝୁରି ଲୁହ ହେଲା ବଦାରୁ, ବାଟ ସରେ ପାଦ ହାରେ ମିଲେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବଦାରୁ, ବାଟ ସରେ ପାଦ ହାରେ ମିଲେ ନା ପଣତ କାନି। ଶୁଭେ ଆଜି ମା ଡାକ କିଏ ଶୁଣିବେ? ପାଦ ଆଜି ଝୁଣ୍ଟି ପଡ଼େ କିଏ ଧରିବେ? ଝୁରିବାକୁ ହବ ଏବେ ଆଖି ଲୁହ ଟୋପି, ଝୁରିବାକୁ ହବ ଏବେ ଆଖି ଲୁହ ଟୋପି। ପାପିନୀ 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 ଖୋଜୁଛି ପୁଣ୍ୟ ଆସନ, ଲୁହରେ ଭିଜୁଛି ସାରା ଜୀବନ। ପାପିନୀ ଖୋଜୁଛି ଜୀବନ ଲୁହରେ ଭିଜୁଛି, ସାରା ଜୀବନ ଲୁହରେ ଭିଜୁଛି, ସାରା ଜୀବନ।
ଆଲୋ ଏ ଦମୟନ୍ତୀ, ଆରେ ପଛରୁ ଡାକ ନା, ଅଶୁଭ ହେବ।
ସ୍ୱାମୀ।
ଦମୟନ୍ତୀ।
କ୍ଷଣରେ ଦେଖିଲେ ମନ ମୋର ବିଚଳିତ ହେଉଥିଲା, କିପରି ଧୈର୍ଯ୍ୟ ଧରି ରହିଅଛି ସ୍ୱାମୀ।
ଦମୟନ୍ତୀ।
ଦିନ ଦିନ ହେଲା ଭୋକ ଉପାସରେ ମତେ ଚାଲିବାକୁ ପାଦ ଉଠୁନି ସ୍ୱାମୀ।
ଧୈର୍ଯ୍ୟ ଧରିବାକୁ ପଡ଼ିବ ଦମୟନ୍ତୀ, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସ୍ୱାମୀ।
ଦମୟନ୍ତୀ।
ତେବେ ଠିକ ଅଛି ସ୍ୱାମୀ, ଆମେ ଗାଁରେ କିଛି ଭିକ ମାଗି ଉଦର ଶାନ୍ତି କରିନେବା ସ୍ୱାମୀ। ଆସ।
ତୁମେ ଠିକ କହିଛ ଦମୟନ୍ତୀ।
ଭିକ୍ଷା ମୁଠେ ଦିଅ ମାଗୋ, ଜଳୁଛି ପେଟ ଆମର। ଭିକ୍ଷା ମୁଠେ ଦିଅ ମାଗୋ, ତିନି ଦିନ ହେଲା ବେ, ତିନି ଦିନ ହେଲା ବେ ଅଛୁ ଭୋକ ଉପାସର। ଭିକ୍ଷା ମୁଠେ ଦିଅ ମାଗୋ, ଭିକ୍ଷା ଦିଅ ମା। ଭିକ୍ଷା ମୁଠେ ଦିଅ ମା। ଧର୍ମକାରୀ ମା ମାନେ ଅଛି, ଧର୍ମ କରିଥାଅ, ଭିକ୍ଷା ଦିଅ ମା।
ପୁଷ୍କର କପଟ କରି ଛଡ଼ାଇଲା ରାଜଶିରୀ, ପୁଷ୍କର କପଟ କରି ହେଲୁ ଦାଣ୍ଡର ଭିକାରୀ, ଜରୁଛି ଆଖିରୁ ଧାର, ଭିକ୍ଷା ମୁଠେ ଦିଅ ମାଗୋ, ଜଲୁଛି ପେଟ ଆମର, ଭିକ୍ଷା ମୁଠେ ଦିଅ ମାଗୋ।
ମନ୍ତ୍ରୀଙ୍କ ସୁଦୟା ଲାଗି ଛୁଆ ଗଲେ ମାମୁଁ ଘର, ଭିକ୍ଷା ମୁଠେ ଦିଅ ମାଗୋ, ଜଲୁଛି ପେଟ ଆମର, ଭିକ୍ଷା ମୁଠେ ଦିଅ ମାଗୋ। ଦମୟନ୍ତୀ,
ସ୍ୱାମୀ।
ଏହି ଗାଁରେ ଯାହା ଭିକ୍ଷା ମିଳିଛି
ହଁ ସ୍ୱାମୀ।
ତାହା ସେହି ବିଶ୍ରାମାଳୟରେ ଯାଇ ରୋଷେଇ କରି ଖାଇବା।
ହଁ ସ୍ୱାମୀ।
ତାପରେ ଆମେ ଅନେକ ଦୂର ଚାଲିଯିବା ଦମୟନ୍ତୀ।
ତେବେ ଆମେ ଶୀଘ୍ର ଚାଲିଯିବା ସ୍ୱାମୀ, ମତେ ଭାରି ଭୋକ ଲାଗୁଅଛି।
ତେବେ ଚାଲନ୍ତୁ ଦମୟନ୍ତୀ।
ହେଇ ଖବରଦାର, ବିକଟ ହସ ହସି ବେଶୀ ଖୁସି ହେବାର ଦରକାର ନାହିଁ, କାହିଁକି ସେ ପୁଅ ଝିଅ ଦୁଇଟା ଜୀବନରେ ବଞ୍ଚି ଯାଇଛନ୍ତି।
ଜୀବନରେ ବଞ୍ଚି ଯାଇଛି। ଏ ରାଜରାଣୀ ନାଗେଶ୍ୱରୀ, ଆରେ ଯେହେତୁ ଆମେ ତୁମ ବୁଦ୍ଧି ବଳରେ ନିଷିଦ୍ଧ ରାଜ୍ୟର ରାଜରାଣୀ ହେଇଛେ, ଆଉ ଚିନ୍ତା କରିବାର କିଛି ନାହିଁ ନାଗେଶ୍ୱରୀ।
ହେଇ ଖବରଦାର, ସେ ପୁଅ ଝିଅ ଦୁଇଟା ହେଲା ମୋ ରାସ୍ତାର କଣ୍ଟା। ସେମାନେ ଯେ ପର୍ଯ୍ୟନ୍ତ ମୋ ରାସ୍ତାରୁ ନ ହଟିଛନ୍ତି, ଏଇ ନିଷିଦ୍ଧ ରାଜ୍ୟର ରାଜରାଣୀ ମୁଁ ହବା ପାଇଁ ଯୋଗ୍ୟ ନୁହେଁ।
ହେଇ ନାଗେଶ୍ୱରୀ, ଏ ରାଜରାଣୀ ନାଗେଶ୍ୱରୀ, ଆରେ ସେଥିପାଇଁ କହନ୍ତି ପାଣି ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର। ପାଣି ଶୁଖିଗଲେ ହଂସ ଉଡ଼ିଯିବ, ପିଣ୍ଡ ହେବ ନା ରଖାର।
ତାହେଲେ ମୋ ଠାରୁ କିଛି ଶୁଣି ନିଅନ୍ତୁ।
ନାଗେଶ୍ୱରୀ,
କାଲ ରହିଛି ରହିଛି କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି। କାଲ ରହିଛି ରହିଛି କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି।
ରାଜରାଣୀ ନାଗେଶ୍ୱରୀ, ଆରେ ତୁମେ ଚିନ୍ତା କରୁଛ କାହିଁକି? ଆରେ ଚିନ୍ତା କରିବାର କିଛି ନାହିଁ। କାହିଁକି ତୁମେ ଚିନ୍ତା କରୁଛ? ଆରେ ମୁଁ ଅଛି। ଏ ନାଗେଶ୍ୱରୀ,
ନା ସ୍ୱାମୀ, ନା ନା ନା। ତାପରେ କଣ ହେଇଛି ଜାଣିଛ?
କଣ ହେଲା ନାଗେଶ୍ୱରୀ?
ଛୁଆମାନେ ବଡ ହେଲେ ଏହି କଥା ଜାଣିଗଲେ, ଛୁଆମାନେ ବଡ ହେଲେ ଏହି କଥା ଜାଣିଗଲେ, ଦାବି କରିବା ଆମକୁ କି କରିବା ସେତେବେଳେ, ବଡ ବୋଝ ତା ମୁଣ୍ଡରେ ରହିଯାଇଛି। କାଲ ରହିଛି ରହିଛି କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି। ଶୁଣି ପାରୁଛ ନା? ତାହେଲେ ସେମାନଙ୍କୁ ପିଛା କରି ଖୋଜ ବେଗେ ଦୟା କରି, ସେମାନଙ୍କୁ ପିଛା କରି ଖୋଜ ବେଗେ ଦୟା କରି, ଚେରରୁ ଉପାଡ଼ି ଦେଲେ ତେବେ ହେବ ଧରି। ରାଜ ଆସନ ଆମକୁ ହାତ ଠାରୁଛି। କାଲ ରହିଛି ରହିଛି କାଲ ରହିଛି, ଛୁଆ ଦୁଇଟା ଜୀବନ ବଞ୍ଚି ଯାଇଛି।
କିଛି ହେବ ନାହିଁ ନାଗେଶ୍ୱରୀ। ଆରେ ମୁଁ ସେ ଗଛକୁ ମୁଁ ଚେରରୁ ଉପାଡ଼ି ମୁଁ ଫିଙ୍ଗିଦେବି ସବୁ। ଚିନ୍ତା କରିବାର କିଛି ନାହିଁ ନାଗେଶ୍ୱରୀ। ଆସ। ଆରେ ଏମିତି ଆନନ୍ଦ ସମୟରେ ଆଜି ପରା ଆମେ ରାଜରାଣୀ ହେଇଛେ। ଏଇ ରାଜସିଂହାସନ,
ନା ସ୍ୱାମୀ, ନା ନା,
ଏଇ ସିଂହାସନରେ ବସି ଆମେ ଏଇ ଦେଶର ଭଲ ମନ୍ଦ ପଢେଇବା,
ଯେ ପର୍ଯ୍ୟନ୍ତ ନା, ଯେ ପର୍ଯ୍ୟନ୍ତ ସେ ପୁଅ ଝିଅ ଦୁଇଟା ମୋ ରାସ୍ତାରୁ ନ ହଟିଲେ ମୁଁ ଆପଣଙ୍କ କଥାରେ ରାଜି ନୁହଁ।
ସେଥିପାଇଁ ଚିନ୍ତା କର ନାହିଁ। ଆରେ ମୁଁ ଅଛି ପରା, କାହିଁକି ଚିନ୍ତା କରୁଛ?
କରିବ ତାହେଲେ ଏଇଟା ଗୋଟେ ଖୁସିର ଦିନ।
ଆରେ ଆସ ନାଗେଶ୍ୱରୀ।
ଦେଖିଦେଲି, ଦେଖିଦେଲି ରେ ମୋ ନୟନ କମଳ ଦେଖି। ହଁ, ରାଜଟ ପଡିଯାଇଛି। ନୂଆ ରାଜା ସଙ୍ଗେ ନୂଆ ରାଣୀ ଚାଲିଛି ମଜା ମଜା। ହଁ, ନୂଆ ରାଜା ସଙ୍ଗେ ତ ନୂଆ ରାଣୀ, ହେଲେ ନୂଆ ମନ୍ତ୍ରୀ ତା ସାଙ୍ଗରେ। ମାନେ ନୂଆ ରାଜା ରାଣୀଙ୍କର ପ୍ରେମର ଲୀଳା ଦେଖ।
କୃପାଳୁ ଦାସ ଶର୍ମା, ଆରେ ତୁମେ ଆସି ଯାଇଛ, ଠିକ ଅଛି, ତାହେଲେ ଆଣୁନ ସେଇଟା ଟିକେ ଆଣ।
ଯାଇଛି ମହାରାଜ। ହଁ ମହାରାଜ, ଯାଉଛି।
ହେ କୃପାଲୁ, ତୁ ମତେ ଆସିଲୁ ଯେତେବେଳେ
ମା, ମୁଁ ଦେଖିଦେଲି।
ତୁ ମତେ ଲାଜିତ କରିଦେଲୁ। ଶେଷରେ ତୁ ମତେ ଏଇ ଲୋକ ସମାଜରେ ଅପମାନିତ କରିଦେଲୁ।
ନାଇଁ ରାଣୀ ମା, ନାଇଁ ନାଇଁ, ମୁଁ ଜଣେ ଜଣେ ଆଉ କିଏ ନାହିଁ। ନିଅନ୍ତୁ ମହାରାଜ, ଏଇ ନୂଆ ରାଜା ନୂଆ ରାଣୀର ମଜା ମଜଲିସ। ରାଣୀ ମା, ଏଇ ରାଣୀ ମା, ନିଅନ୍ତୁ ରାଣୀ ମା, ରାଣୀ ମା, ରାଣୀ ମା।
ଆବେ ଏଇ ନାଗେଶ୍ୱରୀ,
ଥାଉ ଥାଉ, ବାସ୍, ମୋର ସେ ସବୁ ଅଭ୍ୟାସ ନାହିଁ।
ଆରେ
ଆରେ ନେ।
ଅଭ୍ୟାସ ନଥିଲେ କଣ ହେଲା?
ନା ସ୍ୱାମୀ, ନା।
ଏଇଟା ଟିକେ ନିଅ। ଆରେ ସବୁ ଭୁଲି ଯିବ। ଆରେ ନିଅ, ଦଉନ। ଆରେ କୃପାଳୁ ଦାସ ଶର୍ମା,
ତାହେଲେ ଆପଣ ଯେତେବେଳେ ମତେ ବାଧ୍ୟ କରୁଛ, ନେବି ନାହିଁ କାହିଁକି?
ନିଅନ୍ତୁ ରାଣୀ ମା।
ଦେ ପାଲୁ।
ଏଇ ରାଜରାଣୀ ନାଗେଶ୍ୱରୀ, ଆରେ ନିଅନ, ନେଇ ଦେଖ। ରାଜରାଣୀ ନାଗେଶ୍ୱରୀ।
ଆପଣ ନିଅନ୍ତୁ ସ୍ୱାମୀ, ଏସବୁ ମୁଁ ସେବନ କରିପାରିବି ନାହିଁ। ତାର ଦୁର୍ଗନ୍ଧରେ ମୁଁ ଜମା ସହିପାରୁନି।
ଆଉ ଟିକେ ନିଅ।
ଟିକେ ଉଠୁ ଉପରକୁ ଗୁଲାମ ଦାସ ଯାପ। ଏଇ ତ ରାଜା ରାଣୀ ସିଂହାସନ ବସିବା ଦିନ ଠାରୁ ପ୍ରଥମ ପ୍ରେମ ହେଇଯାଉ, ଟିକେ ହେଇଯାଉ ମହାରାଜ, ଟିକେ ହେଇଯାଉ।
ଆରେ ଏଇ ତ ପ୍ରଥମ ପ୍ରେମ,
ହଁ ମହାରାଜ, ଏଇଟା ପ୍ରଥମ।
ଏଇ ଦ୍ୱିତୀୟ ପ୍ରେମ ଏଥିରେ କିଛି ନାହିଁ।
ନାଇଁ ମହାରାଜ।
ଆବେ କୃପାଳୁ ଦାସ ଶର୍ମା,
ଆଜ୍ଞା ମହାରାଜ।
ଆରେ ଆମେ ଏବେ ରାଜରାଣୀ ହେଇଛେ।
ରାଜା ରାଣୀ ହେଇଯାଇଛି।
ଆରେ ଆମ ପରେ କିଏ ରାଜରାଣୀ ହବ?
କିଏ ହବ? ତୁମର ତ ଛୁଆ ପିଲା ନାହିଁ ମହାରାଜ, ତାହେଲେ କିଛି ଗୋଟେ ବ୍ୟବସ୍ଥା କରାଯାଉ ମଣିମା।
ହେଇ ନାଗେଶ୍ୱରୀ, ଆରେ କୃପାଳୁ କହୁଛନ୍ତି କିଛି ବ୍ୟବସ୍ଥା କରାଯାଉ।
ହେଇ ଖବରଦାର, ବ୍ୟବସ୍ଥା?
ହଁ ରାଣୀମା, ବ୍ୟବସ୍ଥା।
ଆରେ କି ବ୍ୟବସ୍ଥା କରାଯିବ?
ବ୍ୟବସ୍ଥା ମାନେ ଆଉ କଣ ରାଣୀମା, ସଉତୁଣୀ ଆଣିବା ବ୍ୟବସ୍ଥା କରାଯାଉ ରାଣୀମା।
ଓ, ସଉତୁଣୀ ଆଣିବେ?
ହଁ।
ପୁଣି ତୁମ ସେଇ ନୂଆ ରାଜା ବାବୁ?
ହଁ, ସେଇ ନୂଆ ରାଜା ବାବୁ ସଉତୁଣୀ ଆଣିବ, ଛୁଆ ମାନେ ପୁଅ ଝିଅ ସଂସାର ଗଢ଼ିବା ପାଇଁ ମାନେ।
ତାହେଲେ ହେଲେ ମୁଁ କଣ କରିବି କୃପାଳୁ?
ରାଣୀମା, ତୁମର ତ ଛୁଆ ପିଲା ନାହିଁ, ତେଣୁ କରି ସଉତୁଣୀ ଆଣିବା ବ୍ୟବସ୍ଥା କରାଯାଉ।
ହେଇ ଖବରଦାର, ଛୁଆ ପିଲା ନାହିଁ ଯେ ମୁଁ ଥାଉ ଥାଉ ତୁମ ସାନ ରାଜା ବାବୁ ସଉତୁଣୀ ଆଣିବେ? ନା, ଏସବୁ ମୁଁ ବରଦାସ୍ତ କରିପାରିବି।
ରାଣୀମା, ତୁମର ତ ଛୁଆ ପିଲା ନାହିଁ, ତେଣୁ କରି ସଉତୁଣୀ ଆଣିବା ବ୍ୟବସ୍ଥା।
ଆବେ ହେଇ ନାଗେଶ୍ୱରୀ, ଆରେ ପୁରା ଦମ ଅଛି ରେ। ଆଗ ନଳ ରାଜାଙ୍କ ସପରିବାରକୁ ଖୁଲାସ କରିଦେବା, ପରେ ବାକି କଥା ଚିନ୍ତା କରିବା। ହେ କୃପାଳୁ ଦାସ ଶର୍ମା।
ଆଜ୍ଞା ସାର ବାବୁ, ଯଦି ସେମାନଙ୍କୁ ଖଲାସ କରୁ କରୁ ଆପଣଙ୍କ ଭିତରେ ଯଦି କିଏ ଖଲାସ ହୋଇଯାଏ, ଆଡଜଷ୍ଟ କରିବ ଏ କୃପାଳୁ ଦାସ ଶର୍ମା ମହାରାଜ।
ଠିକ ଅଛି କୃପାଳୁ ଦାସ।
ତାହେଲେ ଯାଅ, ଚାଲି ଯାଅ, ଯେତେ ଶୀଘ୍ର ପାରୁଛ ସଉତୁଣି ଆଣ।
ସଉତୁଣି ଆଣିବୁ, ଆଣିବେ, ଆଣିବେ।
ହେଇ କୃପାଲୁ, ଚୁପ୍। କିନ୍ତୁ ମୋ ନିଷ୍ପତ୍ତି, ମୋ ବିନା ଅନୁମତିରେ ଏ ନିଷିଦ୍ଧ ରାଜ୍ୟରେ ପବନଟେ ବି ଚାଲେ ନାହିଁ, ତୁ ତ ଠିକ ଜାଣିଛୁ। ସେ ଆସିବ, କାହା କଥାରେ ମାନି ଚଲିବ, ତୁ ଜାଣିପାରୁଛୁ ନା?
ମାନେ ମୁଁ ଜାଣିଛି, ମାନେ ଛୁଆ ପିଲା ପାଇଁ ସଉତୁଣି ଆଣିବେ।
ହେଇ ଚୁପ୍, ଚୁପ୍। ବୁଲେଇ ବଙ୍କେଇ କଥା କହିବାର ବେଶ ତତେ ଠିକ ଜଣା ଅଛି। ଚଲିବ, ମୋ କଥାରେ ଚଲିବ।
ମାନେ ତୁମ କଥାରେ ଉଠିବ?
ହଁ, ବସିବ। ଉଠ କହିଲେ ଉଠିବ, ବସ କହିଲେ ବସିବ। ସିଏ କଣ କରିବ ଜାଣିଛୁ ନା?
କଣ କରିବ ରାଣୀ ମା?
ସେଇ ନିଷିଦ୍ଧ ରାଜ୍ୟର ରାଜ ଦରବାର ଝାଡୁ ମାରିବ।
ମାନେ ସଉତୁଣି ଆଣି ପୁଣି ସେ ଚାକରଣୀ ଆକାରରେ ରହିବେ କେମିତି ରାଣୀ ମା?
ତାପରେ କଣ ହବ ଜାଣିଛୁ?
କଣ ହବ ରାଣୀ ମା, ମୁଁ ଜାଣିନି।
ଖାଇଲା ବାସନ ମାଜିବ।
ନାଗେଶ୍ୱରୀ, ଚୁପ୍। ଆରେ, ଏଇ ଦାଣ୍ଡରେ ଘାଟରେ ଏମିତି କଥା ହେବା ଭଲ ନୁହେଁ, ଜମା ଭଲ ନୁହେଁ। ଚାଲ ନାଗେଶ୍ୱରୀ, ସେଇ ବିଶ୍ରାମ ଜାଗାରେ ସବୁ କଥା।
ତାହେଲେ ଠିକ ଅଛି, ଏଠାରୁ ଆମେ ରାଜଉଆସକୁ ଫେରି ଯିବା।